ଦୌଡେଶ୍ୱର ଘାଟରୁ ଅଚିହ୍ନା ଯୁବକର ମୃତଦେହ ମିଳିଛି। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ଯୋରନ୍ଦା ଫାଣ୍ଡି ଅଧୀନ କରମୂଳ ଗ୍ରାମର ସନ୍ନିକଟ ପ୍ରବାହିତ ବ୍ରାହ୍ମଣୀ ନଦୀର ଦୌଡେଶ୍ୱର ଘାଟଠାରେ ଆଜି ଏକ ମୃତଦେହ ଭାସି ଆସି କୂଳରେ ଲାଗିଥିବାର ଦେଖିବାକୁ ମିଳିଛି। ଉକ୍ତ ମୃତ ଯୁବକର ବୟସ ପାଖାପାଖି 40 ବୋଲି ଜଣାପଡ଼ିଛି। ସେ ଗୋଟିଏ ହାଫ ପ୍ୟାଣ୍ଟ ଓ ଗୋଟିଏ ଟି-ସାର୍ଟ ପିନ୍ଧିଥିବାର ଜଣାଯାଇଛି। ଖବର ପାଇ ଯୋରନ୍ଦା ଫାଣ୍ଡି ଅଧିକାରୀ ମାଗୁଣି ଗଡ଼ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ମୃତଦେହକୁ ପାଣିରୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ତତ୍ସହିତ ଘଟଣାସ୍ଥଳକୁ ଗଁଦିଆ ଅଗ୍ନିଶମ ବାହିନୀ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି। ତୁରନ୍ତ ଉକ୍ତ ମୃତଦେହକୁ ପାଣିରୁ ଉଦ୍ଧାର କରିବା ସହିତ ଉକ୍ତ ମୃତଦେହ କେଉଁଠାରୁ ଭାସି ଆସିଛି, କେବେଠାରୁ ତାହା ମୃତ ହୋଇଛି ସମ୍ପୂର୍ଣ୍ଣ ଘଟଣା ଉପରେ ଅନୁସନ୍ଧାନ କରାଯାଇ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଫାଣ୍ଡି ଅଧିକାରୀଙ୍କ ଠାରୁ ପ୍ରକାଶ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।